Good morning, back to Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସେପ୍ଟେମ୍ବର 11 ତାରିଖ, ସୋମବାର। ମୋ ଦେହ ଭଲ ନାହିଁ। ଆମେ ବାହାରିଛୁ ଦୁଇ ଜଣ ଯାକ ଯିବୁ ବ୍ଲଡ଼ ଟେଷ୍ଟ କରିବୁ। ମୋର ଥାଇରଏଡ଼ ବଢ଼ିଯାଇଛି।
ନା, ଆଉ ତ ଫୋନ୍ ନଥିଲା, କହିବୁ କ'ଣ?
ମୋତେ ଭୋକ ହେଲେ ମୁଁ କ'ଣ ଖାଇବି?
ମୁଁ ତ ବ୍ଲଡ଼ ଟେଷ୍ଟ କଲେ ଖାଇବି। ମୋ ମୁଣ୍ଡ ଖାଲି ବୁଲେଇ ଯାଉଛି। ବାଗେଇକି ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ।
ଜଲ୍ଦି।
ହଁ, ଯାହା ହବ ଖାଇଦେବା।
3ଟା, 4ଟା।
ଆଉ ଆଣିଲନି?
ମନା, ମୁଁ ଖାଇବିନି। ମୁଁ ମୋତେ ଇଏ ଦେବ, ମୁଁ ଆଣିବ।
ତରକାରୀ ଟିକେ ଦିଅ, ଖାଇଦେବା ଯେତିକି ଅଛି। ଆଉ ମୁଁ ଛେନାପୋଡ଼ ଥିଲା ଫ୍ରିଜରେ, ଆଣି ଖାଇଦେଲନି, ରହି ରହି ନଷ୍ଟ ହେଇଯିବ।
ଖାଇଦେଉନୁ ଆଣିକି।
ଶାଗ ଆମର କେତେ ପ୍ରକାର ଅଛି: କଖାରୁ, ସାରୁ ଶାଗ, କନସିଲି ଶାଗ। ଖଡ଼ା ପକେଇଛ ଦେହରେ? ଆଉ କୋଉ କୋଉ ଶାଗ ଆଣିଲ?
ଭୃଷଙ୍ଗ ପତ୍ର ଶାଗ।
ଖଡ଼ା ଶାଗ ଆଣିଥିଲ ପରା?
ଏଇ ପକେଇ ଦେଇଛନ୍ତି ଖଡ଼ା ଶାଗ।
ଆ ଦେହରେ ପକେଇ ଦେଇଛ?
ଆଉ ହାଟରୁ ଆଣିଥିଲି କ'ଣ?
ନାଇଁ ମ, ସେଇ ଯୋଉ ଆଣିଥିଲ ତୋଳିକିରି। ଖଡ଼ା କ'ଣ ଲଗେଇଦେଲେ ହୁଅନ୍ତା, ହେଇନଥାନ୍ତା? ଖଡ଼ା ଗଛ ମଞ୍ଜି ପକେଇ ଦେଇଥିଲେ। ଆହୁରି କେତେ ଶାଗ ଆଣିଲିଣି ମା।
ୟେସ୍, ଏଇଟା ଚକୋଲେଟ୍ ନା ବିସ୍କୁଟ ବା?
ଦେଖନ୍ତୁ ସାଙ୍ଗମାନେ, ଶାଗ କଟା ହେଇଯାଇଛି। ଶାଗ ପାଇଁ ସାରୁ କାଟିଛି, ଭେଣ୍ଡି, ନଡ଼ିଆ କୋରା, ପିଆଜ, କଞ୍ଚା ଲଙ୍କା, ହଳଦୀ ଟିକେ ପକେଇବି, ଆଉ ଫୁଟଣ, ଶୁଖିଲା ଲଙ୍କା, ଲୁଣ। ଚୁଲି ଏଠି ଲାଗିଯାଇଛି। ମୁଁ ଏଥର ସବୁ ପ୍ରକାର ଶାଗ ଭାଜିବି, ଅନାବନା ଶାଗ।
ଦେଖ।
ବର୍ଷା ପକେଇନି ମ।
ଦେଖ, ବର୍ଷା ପକେଇଲା।
ତା ଭିତରେ ଚାଲୁଛି କ'ଣ ରୋଷେଇ ହଉଛି। ହଉଛି। ଏ ପୁଅଟା ଆଇଲା ହାରି।
ଦେଖ।
ସେଇଆଡ଼େ ରହ। ହଁ, ତାକୁ ଦେଖିବା, ତାକୁ ମାରିବା। ତୁ ଛାଡ଼ି ଯା, ପୁଅଟା ତ ଉପରୁ ଡେଇଁ ପଡ଼ିବ। ଯା, ଯା। ହଁ, ତାଙ୍କ ମାନଙ୍କୁ ବାଡ଼େଇକି ମାରିଦେବା। ହଁ।
ଲଡୁ ଦେଖ, ଲଡୁ ଦେଖ, ଲଡୁ ଦେଖ, ଲଡୁ ଦେଖିଲୁ, ଲଡୁ ଦେଖିଲୁ, ଲଡୁ ଦେଖିଲୁ, କେତେ ବଡ଼ ବର୍ଷା ଆଇଲି। ଓ ମୁତି ଦେ, ମୁତି ଦେ, ମୁତି ଦେ। ଆଲୋ ସେ ପାଣି ଆସିବ।
ଦେଖ, ନଈ ଆଡୁ ବର୍ଷା ଆସିଲାଣି।
ଆଉ ତୁ ନଈ ଆଡ଼ିକି ପାଣି ଛାଡ଼ିଦେ, ଆଉ ବର୍ଷା ଆସିବାର ନାହିଁ। ଆଉ ସରାଲେ କ'ଣ ହେଇଥାନ୍ତା ଏଇନେ? ହଁ, ଆମେ ତ ପଳେଇ ଖାଲି ପଳେଇ ଆସିବ, ପଳେଇଯିବ। ଆମେ ପାଇପ୍ ନେଇଯିବା, ଉପରୁ ଲଗେଇକି ତଳକୁ ପାଣି ସବୁ ଛାଡ଼ିବା ଆଉ।
ଦେଖନ୍ତୁ ସାଙ୍ଗମାନେ, ଶାଗ କରିବା ପାଇଁ ମୁଁ ଆଗ ତେଲ ପକେଇଲି, ତାପରେ ଫୁଟଣ, ଶୁଖିଲା ଲଙ୍କା, ଫୁଟଣ, ପିଆଜ, କଞ୍ଚା ଲଙ୍କା ଗୋଟେ ପକେଇକି, ତାପରେ ସାରୁ ପକେଇକି ଆଗୁଆ ତେଲରେ ଭାଜି ଦେଉଛି, ବେଶୀ ନାଳୁଆ ହେବନି। ସାରୁରେ ଟିକେ ନାକୁ ହଳଦୀ ପକେଇଛି। ଭେଣ୍ଡିଟା ବି ପକେଇଦେବା, ଟିକେ ଭାଜିଦେବା, ନାଳୁଆ ଆଉ ହେବନି ବେଶୀ। ଏବେ ସାରୁ ସିଝିବା ପାଇଁ ମୁଁ ପାଣି ଦେଇଦେଇଛି। ସାରୁ ଏବେ ସିଝିଗଲାଣି, ଶାଗ ପକେଇଦେବା।
ନଡ଼ିଆ ପକେଇବା। ଲୁଣ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଥର ପ୍ରସ୍ତୁତ ହେଇଗଲା ଲଟପଟିଆ ଅନାବନା ଶାଗ। ଭାତ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ ଏ ଶାଗ। କେମିତି କଲି ଆପଣମାନେ ତ ଦେଖିଲେ। ଏମିତି ସବୁ ପ୍ରକାର ଶାଗ ମିଶେଇକି, ସାରୁ ଭେଣ୍ଡି ପକେଇକି, ନଡ଼ିଆ ପକେଇକି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁକା। ଏବେ ଗରମ ଗରମ ଭାତ ବଢ଼ା ହେଇଯାଇଛି। ଭାତ ସାଙ୍ଗେ ଡାଲମା, ଶାଗ, ଦହି ବାଇଗଣ। ଆମେ ଦୁଇ ଜଣ ଯାକ ବସି ଖାଉଛୁ।
ଚାଉଳ।
କ'ଣ କହିଲ?
ମୋତେ ଲାଗୁଛି ଦେଶୀ ଚାଉଳ ଖାଇଲେ ମାନେ ଇଏ ଘର ଭାତ ଖାଇଲା।
ଆଉ ଏ ଚାଉଳଟା ଖାଇଲା ଲାଗୁ ନା, ଖାଇବୁନୁ ଦେହ ଭାତ।
ରୋଗୁଣା ଲୋକ ଭଳିଆ କେତେ ଭାତ ଖାଇବ?
ଆଉ ନାଇଁ, ଗୋଟେ ପ୍ୟାକେଟ୍ କିଣି ଆଣ, ପଇସା ନେଇଯାଅ, ଗୋଟେ ପ୍ୟାକେଟ୍ କିଣି ଆଣ। ଆଗ ଖାଇବ ଗଣ୍ଡେ ଶାନ୍ତିରେ ନା, ତାପରେ ଯୋଉ କଥା। ମୁଁ ଟିକେ ନାକୁ ଡାଲି ଆଣିଛି, ମୋତେ ଡାଲି ଦିଅ। ଟିକେ ଡାଲି ଦିଅ, ଟିକେ ନାକୁ।
କଣଟା?
ମୋତେ ଡାଲି ଦିଅ, ମୁଁ ଅଳ୍ପ ଆଣିଛି। ଆଉ ଗାଲୁ ଲାଗୁନି?
ଲାଗୁ ଗାଲୁ।
ନା, ଲାଗୁନି ତ।
ନା।
ଲାଗୁନି ତ। ଆଜି କେତେଟା ଆଇଟମ୍ ହେଇଗଲା? ଭାତ, ଡାଲମା, ଶାଗ, ଦହି ବାଇଗଣ। ସକାଳୁ କହୁଛି, ସକାଳ ଭଳିଆ ଲାଗୁଛି ମୋତେ। ଏତେ ମୋ ଦେହ ମୁଣ୍ଡ ଦରଜ ପୁରା, ଥାଇରଏଡ଼ ବଢ଼ିଯାଇଛି, ଦେହ ମୁଣ୍ଡ ପୁରା ଦରଜ, ଜମା ଉଠି ପାରୁନି। ପାଦ ଦେହ ସବୁ ଦରଜ ହେଇଯାଇଛି। ଝିଅକୁ ଆଣିବାକୁ ଯିବେ ତ? ପୁରା ରେଡ଼ି ହେଇକି ବାହାରିଗଲେ।
ପଳେଇବ।
ସାନ ତମର ଯିବ? ତମେ ଏଇଠୁ କଣ ବାଇକ୍ ନେଇକି ଯିବ?
ହଁ, ଖାଇକି ରେଡ଼ି ହେଇକି ଅଛି, ଖାଲି ଧରିକି ଯିବ।
ସିଏ ଆସିବେ ଭାଇ ଭଉଣୀ ଅଟୋରେ, ତମେ ପୁଣି ବାଇକ୍ରେ ଆସିବ। ହଁ, ହଉ, ଯାଅ, ଝିଅକୁ ନେଇକି ପଳେଇ ଆସ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଝିଅ ଆସିଯାଇଛି, ଝିଅର ବ୍ୟାଗ୍ ପତ୍ର। ଝିଅ ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ବସିକି କ'ଣ କରୁଛନ୍ତି, ଗପସପ, ଦୁଃଖ ସୁଖ। ବାବାର ମୋବାଇଲ କ'ଣ ହେଇଯାଇଛି, ଝିଅକୁ ଦେଖ, ଝିଅ ଦେଖୁଛି, ଦେଖାଉଛନ୍ତି ଝିଅକୁ।
ସେ ମନକୁ କାଲି।
ବାପ ଝିଅଙ୍କର ଦୁଃଖ ସୁଖ।